ଚିଲିକା କେବଳ ଏକ ଉଦାହରଣ। ଚିଲିକା କେବଳ କ୍ୟାମେରା ସାମ୍ନାକୁ ଆସିଲା। ସାରା ଓଡ଼ିଶାରେ ଏଇଭଳି ଘଟଣା ଘଟୁଛି। ସାରା ଓଡ଼ିଶା ସାରା ବିଜୁ ଜନତା ଦଳ ଚାହୁଁଛି ଆଉ କେହି କେଉଁଠାରେ ପ୍ରାର୍ଥୀ ହୁଅନ୍ତୁ ନାହିଁ। କେବଳ ବିଜୁ ଜନତା ଦଳ ସରକାରରେ ରହିବ, ବିଜୁ ଜନତା ଦଳ ବିରୋଧୀ ଦଳରେ ରହିବ, ବିଜୁ ଜନତା ଦଳ ସବୁଠାରେ ରହିବ। ଏହି କଥା ବିଜୁ ଜନତା ଦଳ ଚାହୁଁଛି। ଏ କଥାକୁ ଚିଲିକାରେ ଏ ଘଟଣାଟା ସାମ୍ନାକୁ, କ୍ୟାମେରା ସାମ୍ନାକୁ ଆସିଗଲା। ଆପଣ ଦେଖନ୍ତୁ, 4 ଦିନ ତଳେ ଝାରପଡ଼ାରେ ଯେଉଁ ଘଟଣା ଘଟିଛି, ସେଠି ସ୍ଥାନୀୟ ଯିଏ ଏକ୍ସ କର୍ପୋରେଟର ତାଙ୍କ ସମର୍ଥକଙ୍କ ସହିତ ଖଣ୍ଡା, ହକି ଷ୍ଟିକ୍ ଧରିକି ଯେଉଁଭଳି ଆକ୍ରମଣ କଲେ, ସାରା ରାଜ୍ୟରେ ସେଇଭଳି ଅବସ୍ଥା। ଏ ଏକ ଗଣତନ୍ତ୍ରରେ ବିଶ୍ୱାସ କରୁନଥିବା ଏକ ସରକାର, ଗଣତନ୍ତ୍ରକୁ ବିଶ୍ୱାସ କରୁନଥିବା ଏକ ଦଳ ଏ ଆତଙ୍କରାଜ ଚଲେଇଛି। ବିଶେଷ ଭାବରେ ନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ ନିର୍ବାଚନ ଆସିଯାଉଛି, ସେମାନେ ଅଧିକ ହିଂସ୍ର ହୋଇଯାଉଛନ୍ତି, ଲୋକମାନଙ୍କୁ ପୋକମଛି ଭଳି ବ୍ୟବହାର କରୁଛନ୍ତି। ଯାହାର ଭୋଟରେ ସେମାନେ ଜିତିଛନ୍ତି ତାଙ୍କୁ ହତ୍ୟା କରିବାକୁ ପଛଉନାହାନ୍ତି। ତେଣୁ ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁମାନେ ତୁମକୁ ଭୋଟରେ ଜିତେଇଛନ୍ତି ତାଙ୍କ ଉପରେ ଆକ୍ରମଣ ହେଲେ ନା ଜନସାଧାରଣ ନା ପ୍ରଭୁ ଜଗନ୍ନାଥ କେହି ସହ୍ୟ କରିବେନି। ଏହାର ପରିଣାମ ଅତ୍ୟନ୍ତ ଭୟାବହ ହେବ।
ଆଜି ବିଜୁ ଜନତା ଦଳ ଯେଉଁ କହନ୍ତିନି କି ଉପରବାଲା ଯେତେବେଳେ ତାର ଖେଳ ଖେଳେ ସବୁ ଜିନିଷ ମିଛ ବେଶୀ ଦିନ ରହିପାରେନି। ତେଣୁ ଆଜି ସେ ନିଜେ ହିଁ ନିଜ କଥାରେ ଛନ୍ଦି ହେଇଯାଇଛନ୍ତି ବିଜୁ ଜନତା ଦଳ। ସେ ନିଲମ୍ବନ କହୁଥିଲେ, କିନ୍ତୁ ସେଇ ଲୋକ ବର୍ତ୍ତମାନ ଆମର ସୋସିଆଲ ମିଡ଼ିଆରେ ବୁଲୁଛି ଏବଂ ସମସ୍ତେ ଜାଣିଛନ୍ତି ଯେ ସିଏ ଇଲେକ୍ସନ ସମ୍ଭାଳୁଥିଲେ, ପଞ୍ଚାୟତରେ ଯାଇକି ନବୀନ ବାବୁଙ୍କ ପାଇଁ ସପୋର୍ଟ କରିକି ବା ଭୋଟ ମାଗୁଥିଲେ ଏବଂ ତାଙ୍କର ଅନ୍ୟ ନେତା ବି ତାଙ୍କ ସହିତ ବୁଲୁଥିଲେ। ତେଣୁ କଥା ହେଉଛି ଯେ ତାଙ୍କର କ'ଣ ଏତେ ସାହସ ଅଛି ଯିଏକି ନବୀନ ବାବୁଙ୍କର ଆଦେଶକୁ ବେଖାତିର କରିକି ସେ ଜଣେ ଯାଇକି ସେଇ ଏରିଆରେ ବୁଲି ପାରିବ? ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯେଉଁ ନିଲମ୍ବନର ନାଟକ ସେ ବର୍ତ୍ତମାନ ଆଜି କହୁଛନ୍ତି, ସେଟା ନିଲମ୍ବନ ନୁହେଁ। ଆପଣ ଯଦି କରିବାର ଥିଲା ଆପଣ ବହିଷ୍କାର କରିଥାନ୍ତେ। ଏବେ ବି ଏତେ ଅଲରେଡ଼ି 48 ଆୱାର୍ସ ଗଲା ପରେ ମଧ୍ୟ ସେ ବହିଷ୍କାର କରିପାରୁନାହାନ୍ତି, ସେ କଥା ଉଠାଉନାହାନ୍ତି। ତେଣୁ ପ୍ରଥମେ ବହିଷ୍କାର କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଫାଷ୍ଟ ଟ୍ରାକ୍ କୋର୍ଟରେ ତାଙ୍କୁ ଦଣ୍ଡିତ କରନ୍ତୁ, ସୋ ସେ କନଭିକ୍ସନ ହେଲେ ସେ ଏମଏଲଏ ପଦ ରଦ୍ଦ ହେବ ଏବଂ ଲୋକଙ୍କୁ ନ୍ୟାୟ ମିଳିବ। ସେମିତି ଲୋକର ସ୍ଥାନ ନାହିଁ ରାଜନୀତିରେ, ସ୍ଥାନ ନାହିଁ କିମ୍ବା ସମାଜରେ ମଧ୍ୟ ତାଙ୍କୁ ଗୋଟେ ବାସନ୍ଦ କରିବାର ଆବଶ୍ୟକତା ଅଛି, ତାଙ୍କୁ ଜେଲରେ ପୁରିବା କଥା ଦରକାର ଅଛି।
ଓଡ଼ିଶା ରାଜନୀତି ବର୍ତ୍ତମାନ ହିଂସା ରାଜନୀତିରେ ପରିଣତ ହେଲାଣି କି? ଧୀରେ ଧୀରେ ଏଇସବୁ ଘଟଣା ଦେଖିବାକୁ ମିଳୁଛି ଓଡ଼ିଶା ରାଜନୀତିରେ।
ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଯେଉଁ ହିଂସା, ଆମର ଓଡ଼ିଶା ଲୋକଙ୍କ କଥା ଯଦି କହିବା, ଆମର ପ୍ରଭୁ ଜଗନ୍ନାଥଙ୍କର ଧାମ ଏଇଟା। ଆମେ ଶାନ୍ତିରେ ବିଶ୍ୱାସ କରୁ, ଆମେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବଞ୍ଚିବାରେ ବିଶ୍ୱାସ କରୁ। କିନ୍ତୁ ଆଜି ଯେଉଁ ରାଜନୀତିରେ ଏଇ ଯେଉଁ ଛନ୍ଦ କପଟ, ହିଂସା, ଯେଉଁ ମାୟା ଯେଉଁ ସୃଷ୍ଟି କରାଯାଉଛି, ଏଇଟା ଗୋଟେ ବହୁତ ହି ବାଜେ ଡେକୋରମକୁ ସୃଷ୍ଟି ଦେଉଛି ଏବଂ ତାକୁ ପ୍ରବର୍ତ୍ତଉଛି। ଆଉ ଏଥିରେ ଯେଉଁ ଶାସକ ଦଳ ତାଙ୍କର ଓନସ୍ ବେଶୀ ରହୁଛି, କାରଣ 22-23 ବର୍ଷ କାଳ ସେମାନେ ଏଇଠି କେଉଁ ପ୍ରକାର ସ୍ୱଚ୍ଛ ଶାସନ କରୁଛନ୍ତି, ଏଇଟା ତାର ହିଁ ପ୍ରମାଣ। ତେଣୁ ଲୋକ ହିଁ ବିଚାର କରିବେ।
ଯେତେବେଳେ ନିର୍ବାଚନ ନାହିଁ ସେତେବେଳେ ତ ହେଉଛି, ଏବଂ ନିର୍ବାଚନ ଶାନ୍ତି ଶୃଙ୍ଖଳା ଭାବରେ ହେବା କଥା, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନକୁ କରିବା ପାଇଁକି ଇଏ ସରକାର ଚାହୁଁନାହିଁ ଏବଂ ପ୍ରଶାସନ ସେଇଭଳିଆ ଭାବରେ କାର୍ଯ୍ୟ କରୁଛି, ଯେଉଁଟାକି ତାଙ୍କର ଦଳକୁ ସୁହାଇଲା ଭଳିଆ କାର୍ଯ୍ୟ କରୁଛନ୍ତି। ଏ କଥାକୁ ଭାରତୀୟ ଜନତା ପାର୍ଟି ପୁରାପୁରି ଦୃଢ଼ ନିନ୍ଦା କରୁଛି। ଏବଂ ଚିଲିକାର ବିଧାୟକ ଯେଉଁଭଳି ଭାବରେ କିଛି 2-4 ଦିନ ତଳେ ଯେମିତି ତାଙ୍କରି ନିଜ ଅଞ୍ଚଳର ଲୋକମାନଙ୍କୁ ଗାଡ଼ି ମଡ଼େଇ ଦେଲେ ଏବଂ ସେଇ ପ୍ରଶାସନର ଅଧିକାରୀମାନଙ୍କୁ ଗାଡ଼ି ଚଢ଼େଇଛନ୍ତି ଏବଂ ତାଙ୍କୁ ନିଶ୍ଚିତ ରୂପେ ଗିରଫ କରାଯାଉ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତାଙ୍କୁ ବହିଷ୍କାର ଦଳରୁ ବିଜୁ ଜନତା ଦଳ ତୁରନ୍ତ କରୁ। ଏବଂ ଦେଖିବା, ଝାରପଡ଼ା ଅଞ୍ଚଳରେ 32-33 ନମ୍ବର ୱାର୍ଡ଼ରେ ଯେଉଁଭଳି ଘଟଣା ହେଲା 3 ଦିନ ତଳେ, ରାତିରେ ପୋଲିସ ଥାନା, ଲକ୍ଷ୍ମୀସାଗର ପୋଲିସ ଥାନା ସାମ୍ନାରେ ଯେଉଁ ମାରଣାନ୍ତକ ଆକ୍ରମଣ କଲେ ବିଜେଡ଼ିର କର୍ମୀମାନେ, ନେତୃତ୍ୱମାନେ, ସେଥିରେ ଆମର କେଉଁଭଳି ଭାବରେ ଏଇଠି ଜଣେ ଦେଖନ୍ତୁ, ଯିଏ ଆମର 33 ନମ୍ବର ପ୍ରାର୍ଥିନୀ ଅଛନ୍ତି ଧରିତ୍ରୀ ଜେନା, ତାଙ୍କର ସ୍ୱାମୀ କେଉଁଭଳି ଭାବରେ ତାଙ୍କର ମୁଣ୍ଡରେ ଏଠି ଏଇ ଜାଗାରେ ମୁଣ୍ଡରେ ଦେଖନ୍ତୁ କେଉଁଭଳି ଭାବରେ ଷ୍ଟିଚ୍ ପଡ଼ିଛି ଏଠି ଏବଂ ହାତ ଭାଙ୍ଗିଛି। ଏଇଭଳିଆ କଥା। ତାଙ୍କର ବଡ଼ ଭାଇ ଆଜି ଆଇସିୟୁରେ ଅଛନ୍ତି, ତେଣୁ ସାନ ଭାଇ ଆଇସିୟୁରେ ଅଛନ୍ତି। କେଉଁଭଳି ଭାବରେ ସେ ମାରିଛନ୍ତି, ଟେକା ପଥର ମାରିବା ଏବଂ ରଡ଼ କାତି ଧରିକି ମାରିବା, ଇଏ କ'ଣ ଶୋଭା ପାଉଛି ରାଜନୀତିକ ଦଳ, ସରକାରୀ ଦଳକୁ? ଏଇଟା ଆଦୌ ଶୋଭା ପାଉନି। ଏଇଟା ଯେତେ ଦୃଢ଼ ନିନ୍ଦା କଲେ ମଧ୍ୟ କମ୍ ହେବ। ଏ କଥା ପୋଲିସ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କର ବିଭାଗ, ନିଜେ ମୁଖ୍ୟମନ୍ତ୍ରୀ ରାଜଧାନୀରେ ରହୁଛନ୍ତି, ରାଜଧାନୀରେ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ? ଏଇଭଳି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, ଦାଦାଗିରି, ଗୁଣ୍ଡାଗିରି, ଭୟଭୀତ କରି ଆତଙ୍କବାଦୀ ଖେଳେଇକି ତମେ ଚାହୁଁଛ ସରକାର ଜିତିବା ପାଇଁ କି? ଆରେ ଭାଇ, ଇଏ କି ଗଣତନ୍ତ୍ରର ପ୍ରକ୍ରିୟାରେ ନିର୍ବାଚନ ଚାଲିଛି? ଆମେ ତ ଆଶ୍ଚର୍ଯ୍ୟ ସମସ୍ତେ। ଜନସାଧାରଣ ଏହାକୁ କେବେ ସହ୍ୟ କରିବେ ନାହିଁ, ଆର ଉଚିତ ଜବାବ ନିଶ୍ଚିତ ଦେବେ ଆଗାମୀ ଦିନରେ। ଏ କଥାକୁ କେଉଁଠି ନା କେଉଁଠି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ମୌନ ରହିକି ଯେଉଁ କଥା ମହାତ୍ମା ଗାନ୍ଧୀ କହିଥିଲେ ଅନଶନ କରିକି ଆମେ ଏଠି ଜାରି ରଖିଛୁ, ଜନସାଧାରଣଙ୍କୁ ସଚେତନ କରାଉଛୁ। ଏ ସରକାରକୁ ଆପଣମାନେ ଆଦୌ ଭ୍ରୂକ୍ଷେପ କରନ୍ତୁ ନାହିଁ, ଉଚିତ ଜବାବ ଆପଣଙ୍କର ମୋହର ମାରି ଏ କଥାକୁ ସାବିତ କରାନ୍ତୁ।